ତ ଅଲ୍ ରାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଏବେ ବାଜିଛି ସକାଳ 8ଟା ଆଉ ଆଜି ହେଲା ସୋମବାର। ଏ ସୋମବାର 8ଟା 9ଟାରେ କ୍ଲାସ୍ ଷ୍ଟାର୍ଟ ହୁଏ, because extra class, ମାନେ କ୍ଲାସ୍ ଗୋଟେ ନଥାଏ, କନସଲଟାନ୍ସି ଥାଏ, ବଟ୍ ଆଜି ଏକ୍ସଟ୍ରା କ୍ଲାସ୍ ରଖିଛନ୍ତି। ସୋ ଚାଲ ଯିବା, ମୁଁ ରେଡ଼ି ଆଉ ଗାଡ଼ି ଷ୍ଟାର୍ଟ କରିବା ଆଉ ଯିବା। Let's go. So ଏବେ ଜଷ୍ଟ ଆସି କଲେଜରେ ପହଞ୍ଚିଲି। ବାକି ସେ ଲିଟରାଲି ଆସି ଜାନୁଆରୀ ହେଲାଣି, ଶୀତ ଧୀରେ ଧୀରେ କମି କମି ଗଲାଣି ଭାଇ। ଲିଟରାଲି ଶୀତ ଲାଗୁନି, ବଟ୍ ମୋ ଦେହ ଯେଉଁ ରେଟ୍ରେ ଖରାପ ଅଛି, ଖାଲି କଫ ଉପରେ କଫ ଭାଇ। ମେଡ଼ିସିନ ଖାଇକି ଶୋଇଥିଲି, 2 ଦିନ ହେବ ମେଡ଼ିସିନ ନେଉଥିଲି, କାଲି ନେଇନଥିଲି, ଭାବିଲି ଠିକ୍ ହେଇଯିବ ବୋଲି, ବଟ୍ ଯେଉଁ ରେଟ୍ରେ କଫ ବାହାରୁଛି ଆଉ ଥଣ୍ଡା ତଣ୍ଟି ଦରଜ ସହି ହେଉନି। ବଟ୍ ଆଟେଣ୍ଡାନ୍ସ ପାଇଁ କ୍ଲାସ୍ କରିବାକୁ ପଡ଼ିବ, because ଆର ଫେବୃଆରୀରେ ଏକ୍ଜାମ୍ ଆଉ ଆଟେଣ୍ଡାନ୍ସ 20 22ରେ କ୍ଲୋଜ୍ ହେଇଯିବ। ସେଥିପାଇଁ ଚାଲ, ଏମିତିରେ ବି ଲେଟ୍ ହେଇଗଲାଣି, ସୋ ସେଥିପାଇଁ ଧୀରେ ଧୀରେ ଭ୍ଲଗ୍ ବନେଇ ଯାଉଛି। ବାକି ମ୍ୟାମ୍ ମାନେ ବି ସବୁ ଏବେ ଆସିଲେଣି, ସୋ ଚାଲ ଯିବା ଏବେ। Let's go, let's go. ଆଉ ଗୋଟେ ହେଲା, ଏବେ ପାଞ୍ଚ ତାଲା ଚଢ଼ିବାକୁ ପଡ଼ିବ। ଲିଟରାଲି ଯେଉଁ ରେଟ୍ରେ ଗୋଡ଼ ଜଙ୍ଘଟା ପୁରା ଇଏ ହେଇଯାଏ, ଯେମିତି ଆମ ଲେଗ୍ ଡେରେ ହୁଏ, ଡିଟୋ ସେମିତି ନା। ପାଞ୍ଚ ତାଲା ଚଢ଼ିଲା ବେଳକୁ ଆଉ ଗୋଡ଼ ରହିବନି। ବାକି ଚାଲ, ଏବେ 15 ମିନିଟ୍ ଲେଟ୍ ହେଇସାରିଲାଣି, କ୍ଲାସ୍ରେ ଏଣ୍ଟ୍ରି ଦେଉଛନ୍ତି କି ଦେଖିବା। Let's go. ଆଉ ଯିଏ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ସବସ୍କ୍ରାଇବ୍ କରିକି ଯାଅ ଆଣ୍ଡ ସମସ୍ତଙ୍କୁ again happy new year. So class ଏବେ ଜଷ୍ଟ ସରିଲା। ବାକି ଏ ପାଣ୍ଡାକୁ କ'ଣ ଖାଇବାକୁ ଥିଲା ବାହାରେ, ସୋ ସେ ଆସୁଛି। ପାଣ୍ଡା, କୁଆଡ଼େ ଗଲୁ, କୁଆଡ଼େ ଗଲୁ? ହେଲା, ଖାଲି କ୍ୟାମେରା ଦେଖିଲେ ଲୁଚୁଛି, ତାକୁ କିଛି କରିହେବ ନାହିଁ। ବାକି ବାହାରେ କ'ଣ ଅଛି ବି ଜଣା ନାହିଁ। ଚାଲ ଦେଖିବା, ଯଦି ବରା ଫରା ଥିବ ତ ଖାଇବନି, ଇଟଲି ଥିଲେ ଖାଇବା, ନହେଲେ ନାହିଁ। ଆସ। ଆରେ ଲୁଚିଲେ କ'ଣ ହବ, ମୋତେ ଓଲଟା କଣ୍ଟେଣ୍ଟ ମିଳୁଛି। ତୁ ଆସୁନୁ, ଆସୁନୁ। ଆରେ ଆ, ଲୁଚୁଛି ଦେଖୁନୁ କେଡ଼େ ଜୋରରେ। ତ ଏବେ କହୁଛି, ଖାଲି ମୋର ଅଜୀବ ଗଜୀବ କାହିଁ କ୍ଲିପ୍ ପକଉଛୁ? ଆରେ ତୁ ପିଲାଟା ହିଁ ଅଜୀବ, ତ ଅବଭିୟସଲି ପକେଇବି ନା କ'ଣ କହୁଛୁ? ଦେଖିଲୁ ତ ମୁହଁଟେ ଦେଖିଲୁ, ଦେଖିଲୁ ତ ମୁହଁକୁ ଦେଖିଲୁ। ଦହିବରା ଖାଇବେ, ବାକି ମୋର ତ ଇଣ୍ଟରେଷ୍ଟ ନାହିଁ। ଭିତରେ ଯାଇ ଆଳୁ ପରଟା ଯଦି ମିଳିଲା ତାହେଲେ ଆଳୁ ପରଟା ଖାଇବି, ଦହିବରାର ଟୋଟାଲ୍ ଇଣ୍ଟରେଷ୍ଟ ନାହିଁ। ଭିଡ଼ ବହୁତ ଅଛି, ବଟ୍ ଦେଖିବା, ଇଚ୍ଛା ତ ବିଲକୁଲ ନାହିଁ। ବାକି ଭିତରେ ଯଦି ଆଳୁ ପରଟା ମିଳିଲା ଖାଇବି, ନହେଲେ ପେଟିସ୍। So let's go. ସବୁବେଳେ ଦହିବରା ଏଇଠି ନା କାଇଁ ଏତେ ଭଲ କ'ଣ ପାଇଁ ଲାଗୁଛି ତୋତେ?
ଦେଖ, ମଣ୍ଡେର ଲଞ୍ଚ ଏତେ ବଢ଼ିଆ ମିଳେ, ଏତେ ବଢ଼ିଆ ମିଳେ ନା, ମାନେ ମତେ ଗରିବ ହେଇକି ଖରାପ ଲାଗେ, ମୁଁ ଏତେ ବଡ଼ ଲୋକଙ୍କ ଖାଇବା କାହିଁ ଖାଇପାରେ, ସେଇଥିପାଇଁ।
ମୋତେ ମେନ୍ କଥା ହେଲା ଆକୁ 30 ଟଙ୍କା ଦେବାକୁ ଇଚ୍ଛା ହୁଏନି ଲିଟରାଲି, ସେଇଟା ହେଉଛି ମୋର ମେନ୍ ରିଜନ୍। ସୋ ଚାଲ ଏବେ ଯିବା, ଏମାନେ ଖାଇସାରନ୍ତୁ ତାପରେ ଯିବା। Let's go. ସିଏ ଖାଇକି ଆସିଲା ବେଳକୁ ଯାହା ବି ହେଲେ ଅଧଘଣ୍ଟା ଉପରେ ଲାଗିବ, ଆଉ ଟୋଟାଲ୍ ରିସେସ୍ ହେଲା 40 ମିନିଟ୍। ସୋ ତାଠୁ ଭଲ ମୁଁ ଯାଇକି କ୍ୟାଣ୍ଟିନ୍ରେ ଖାଇଦେଇକି ଆସେ, because ଭୋକ ବହୁତ ଜୋର କଲାଣି। ଆଜି ଫାର୍ଷ୍ଟ କ୍ଲାସ୍ଟା କନସଲଟାନ୍ସି ବି ନଥିଲା ନା, ତ ସକାଳ 8ଟାରୁ ଆସିଛି, ଭୋକ ବହୁତ ଜୋର କଲାଣି। ସୋ ଚାଲ ଯିବା କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ ନୁହଁ, କ୍ୟାଫେଟେରିଆରେ ଖାଇକି ଆସିବା। ପେଟିସ୍ ନହେଲେ ବରା ଫରା, ବରା ତ ନୁହଁ, ପେଟିସ୍ ୟା ଫିର୍ ଆଉ କିଛି ଦେଖିବା। ଚାଲ, let's go. ଏଠି କେବଳ ଖାଇବାର ହିଁ ପ୍ରୋବ୍ଲେମ୍ ଥାଏ, ବାକି ବେଶୀ କିଛି ନଥାଏ। ବଟ୍ ଦେଖିବା, ସେଇ ବନ୍ ନହେଲେ ଆଉ କିଛି ଟ୍ରାଏ କରିବା, because ଆଉ କିଛି ଖାଇଲେ ଅଯଥା ଦେହ ଖରାପ କରିକି କିଛି ଲାଭ ନାହିଁ। ଆଉ କଲେଜରେ ବେଶୀ ମାନେ ତୁ ଆଶା ବି ରଖିପାରିବୁନି, ଆଉ କ୍ୟାଣ୍ଟିନ୍ ଖାଇବା ତ ଛାଡ଼, ବତର। ସୋ ଚାଲ ଯିବା ଦେଖିବା। ସୋ ଖାଇବା ନେଇକି ଆସିଗଲି। ବାକି କେତେ ଭାବିଲି ବନ୍ ଫନ୍ ଆଣିବି ବୋଲି, ବଟ୍ ଆଜି ବନ୍ ଆସିନି, ତ ପେଟିସ୍ ଖାଇବାକୁ ପଡ଼ୁଛି। ସକାଳୁ ନ ଖାଇଲେ ଭୋକ ଅଲଗା ପ୍ରକାର ହେଉଛି, ଅଲଗା ପ୍ରକାର। ତାପରେ ପୁଣି ଆମର ଇଂଲିଶର ପ୍ରେଜେଣ୍ଟେସନ୍, ଜଲ୍ଦି ଖାଇକି ଯାଇ ତାକୁ ପୁଣି ଘୋଷିବାକୁ ପଡ଼ିବ, କାରଣ ଆଜି ଲାଷ୍ଟ ନା। ଆଜି ଆମେ ଯଦି ଦେଇଦେଲୁ ଆମ ପାଇଁ ଲାଷ୍ଟ, ନହେଲେ ନେକ୍ସଟ କ୍ଲାସ୍ ଦେବାକୁ ପଡ଼ିବ। ଆମେ ଭାବିଛୁ ଆଜି ଦେଇଦେବୁ ବୋଲି, ସବୁ ମିଶିକି କଥା ହେଇଛୁ। ଦେଖିବା କ'ଣ ହେଉଛି। ବାକି ସକାଳୁ ଯଦି ଖାଇକି ନ ଆସିଲା ବେଳକୁ ଭୋକ ବହୁତ ଜୋରରେ ହେଉଛି, ମାନେ ଏକ୍ସଟ୍ରିମଲି ଭୋକ, ପେଟ ବିନ୍ଧୁଥିଲା।
ଆମେ ଦହିବରା ଖାଇଲିନି, ପଳେଇ ଆସିଲି। ଭାବୁଥିଲି ବନ୍ ଖାଇବି ବୋଲି, ବଟ୍ ବନ୍ ବି ଖାଇଲିନି। କହିଲି ଚାଲ ଖାଇଦେବା, ପେଟିସ୍ ଖାଇଦେବା। ତ ପେଟିସ୍ ନେଇକି ଆସି ଖାଉଛି। ବାକି ମୁଁ ଖାଇସାରି ଡାଇରେକ୍ଟ ଅଛି, ଲ୍ୟାବ୍ ଅଛି, ତ ଲ୍ୟାବ୍ ପାଇଁ ପ୍ରିପେୟାର ବି କରିବାକୁ ପଡ଼ିବ। ସୋ ମୁଁ ଡାଇରେକ୍ଟ ଦେଖାଉଛି ଆପଣଙ୍କୁ ଲ୍ୟାବ୍ ପରେ। ସୋ ଇଂଲିଶ ଲ୍ୟାବ୍ ଏବେ ଜଷ୍ଟ ସରିଲା। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ମାନେ ଲିଟରାଲି ବହୁତ ବଢ଼ିଆ ହେଇଛି। ଆ ପୂର୍ବ ପ୍ରେଜେଣ୍ଟେସନ୍ ଏତେ ଭଲ ହେଇନଥିଲା, ବଟ୍ ଏଥରଟା ବହୁତ ବଢ଼ିଆ ହେଇଛି। ହଁ, ଗୋଟେ ଦୁଇଟା ଜାଗାରେ ମୁଁ ଥଙ୍ଗେଇଛି, ମାନୁଛି ସେଇଟା, ବଟ୍ ଲିଟରାଲି ଏଥରଟା ଭଲ ହେଇଛି। ତାପରେ ଏବେ ଲାଷ୍ଟ ଆମକୁ ସବମିଟ୍ କରିବାର ଅଛି ରିପୋର୍ଟ ରାଇଟିଂ, ଆଉ ଗୋଟେ ଦୁଇଟା କ'ଣ ଅଛି, ତ ତାକୁ ସବମିଟ୍ କରିବା, ଦେନ୍ ଇଂଲିଶ ଲ୍ୟାବ୍ ଖତମ। ସୋ ଚାଲ, ଏବେ ଲାଷ୍ଟ କ୍ଲାସ୍ ଅଛି ଜାଭା। ଜାଭାଟା କମ୍ପ୍ଲିଟ୍ କରି ଦେନ୍ ଯିବା ଘରକୁ। Let's go. ତ କ୍ଲାସ୍ ଏବେ ଜଷ୍ଟ ସରିଲା। ବାକି ରହିବାକୁ ଇଚ୍ଛା ଥିଲା, ବଟ୍ ରହିଲିନି, because ଭୋକ ବହୁତ ଜୋର କଲାଣି। ତ ଚାଲ, ଘରେ ଏବେ ଜଷ୍ଟ ପହଞ୍ଚିଲି। ସୋ ଯିବା ଖାଇବା, ଆଉ 4ଟା ବେଳେ ଯଦି କିଛି ପ୍ରୋଗ୍ରାମ୍ ହେଲା, ବ୍ଲଗ୍ କଣ୍ଟିନ୍ୟୁ କରିବା। Let's go.
Body, I'm an icon, man. My girl about a 10. I should fuck her.